କୋଲ୍ଡ ଡ୍ରିଙ୍କ୍ସ ପିଉଥିଲେ ସାବଧାନ ହେଇଯାଆନ୍ତୁ, ବୋତଲରୁ ବାହାରୁଛି ପୋକ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଗ୍ରାହକ। ଯାଜପୁର ଟାଉନ ସ୍ଥିତ ବିରଜା ମନ୍ଦିର ନିକଟରେ ଥିବା ଏକ ପାନ ଦୋକାନରୁ ଜଣେ ଗ୍ରାହକ କୋଲ୍ଡ ଡ୍ରିଙ୍କ୍ସ ମାଗିଥିଲେ। ବୋତଲ ଖୋଲିବା ପୂର୍ବରୁ ନଜର ପଡ଼ିଥିଲା ବୋତଲ ଭିତରେ। ବୋତଲ ଭିତରେ ଏକ ବଡ଼ ପୋକ ଭାସୁଥିବାର ଦେଖିବାକୁ ପାଇଥିଲେ। ସେପଟେ ଦୋକାନୀଙ୍କୁ ପଚାରିବାରୁ କମ୍ପାନୀରୁ ଯାହା ଆସୁଛି ବୋଲି ଉତ୍ତର ଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏଭଳି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାହକ।
ଆଜ୍ଞା, ମୋ ଦୋକାନରୁ ଜଣେ କଷ୍ଟମର କୋଲ୍ଡ ଡ୍ରିଙ୍କସଟେ କିଣିଲେ, ଯେଉଁଟାକି କୋକାକୋଲାର ଥିଲା। ତା ଭିତରେ ଦେଖିଲା ବେଳକୁ ପୋକଟେ ବାହାରିଲା। ସେ କଷ୍ଟମରଟି ମୋତେ ମାରିବା ପାଇଁ ବାହାରିଲେ, କହିଲେ ଆପଣ ଏଇଭଳିଆ ମାନେ ଜିନିଷ ବିକୁଛନ୍ତି। ସେଠି ମୁଁ ଆଉ କ'ଣ କରିବି? ନାମୀ ଦାମୀ ବ୍ରାଣ୍ଡର ଜିନିଷ ରଖିବି, ଦେଖିଲା ବେଳକୁ ତା ଭିତରୁ ପୋକ ବାହାରିବ, ତାକୁ ଆଉ ଆମେ କ'ଣ କରିପାରିବା?
ପୋକ ଭଳିଆ ବାହାରିଲା। ସେ ପୋକଟା ଆଜ୍ଞା କ'ଣ ପୁରା ଜୀବନ୍ତ ଭଳିଆ ଥିଲା। ଆଜ୍ଞା, କ'ଣ ଆଜ୍ଞା କୋଲ୍ଡ ଡ୍ରିଙ୍କସ୍ ପିଇମୁ? ଏ ନାମୀ ଦାମୀ କମ୍ପାନୀ କୋଲ୍ଡ ଡ୍ରିଙ୍କସ୍ ପିଇକି ଯଦି ଏଇସବୁ ଜିନିଷ ହେବ, ତାହେଲେ ଏ ଯେଉଁ କମ୍ ଦାମୀ କୋଲ୍ଡ ଡ୍ରିଙ୍କସ୍ ତ ତାହେଲେ ଆଉ ତା ଦେହରେ କ'ଣ ଖରାପ ଅଛି? ଭଲ ବ୍ରାଣ୍ଡ, କୋକାକୋଲା ବ୍ରାଣ୍ଡ, ଦେଖିଲା ବେଳକୁ ତା ଦେହରେ ପୋକ। ଆମେ ଆଜ୍ଞା କେଉଁ କୋଲ୍ଡ ଡ୍ରିଙ୍କସ୍ ପିଇମୁ? ଆମକୁ ପ୍ରୁଫ୍ ଦିଅନ୍ତୁ, ଏଇ କୋଲ୍ଡ ଡ୍ରିଙ୍କସ୍ ଆଜ୍ଞା ପିଅନ୍ତୁ। ଛୋଟ ଛୁଆ ପିଇବେ, ସେ ତ ଦେଖୁନାହାନ୍ତି। ଆମେ ତ ବଡ଼ ଲୋକ ଦେଖିଦେଉଛନ୍ତି ତା ଭିତରେ କ'ଣ ଅଛି। ଛୋଟ ଛୁଆ ଖୋଲି ଦେଉଛନ୍ତି, ପିଇ ଦେଉଛନ୍ତି। କାହାର କ'ଣ ହେବ? ଛୋଟ ଛୁଆଙ୍କ ଉପରେ ବିପଦ ନା।